ମୁଁ ଡକ୍ଟର ସୁମିତ କୁମାର ମିଶ୍ର, ସୁପରିଟେଣ୍ଡେଣ୍ଟ CHC Talpali. ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଉପଯୋଗରେ ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛୁ, ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ।
ହଉଛି।
ଏଇଟା 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲବା।
ପାତ୍ର ଆଜ୍ଞା, ଆପଣ ସିଆଡ଼ୁ ଆଗକେ ଟିକେ ଟିକେ ଯାଉନ୍।
ଏଥିରେ ଆମର ମୁଖ୍ୟ ଫୋକସ୍ ହେଉଛି ଆମର ପରିବାରରେ, ଆମର ଗାଁରେ ଯେତେ ବି ମହିଳା ଅଛନ୍, ତାଙ୍କୁ ଆମେ ସବୁ ପ୍ରକାର ସ୍କ୍ରିନିଂ କର୍ମୁ, ସିକିଲ୍ ସେଲ୍ରୁ ଆରମ୍ଭ କରିକିରି ଡାଇବେଟିସ୍, ହାଇପରଟେନସନ୍, କ୍ୟାନ୍ସର।
ହେଲେ ଗ୍ୟାପ୍ ଏରିଆ, ଆପଣ ଆଗକେ ଟିକେ ଯାଉନ୍।
ତାର୍ ସାଙ୍ଗେ ଯେତେ ବି ଆମର ଗର୍ଭବତୀ ମା ଅଛନ୍, ତାକର ଗର୍ଭ ପରୀକ୍ଷା ଭଲସେ କରିକିରି ସବୁ ପ୍ରକାର ଚେକଅପ୍ କର୍ମୁ।
ଖାଲି ଫଟୋ ଉଠେଇ ମାନେ କାମ କରବାର୍ କେ ନାଇଁ ଧରବାର୍।
ତାର୍ ସାଙ୍ଗେ ଆମର 22 ତାରିଖ ତାଲପାଲିରେ ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପ ହେବା, ଯେନ୍ଥିରେ ମେଡ଼ିସିନ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ବାହାରୁ ଆଇବେ। ଆଉ 25 ତାରିଖ ଗାଇସିଲେଟରେ ଗୋଟେ କ୍ୟାମ୍ପ ହେବା, ଯେନ୍ଥିରେ ବି ବାହାରୁ ଆଇବେ।
ଖାଲି ଫଟୋ ଉଠେଇ ମାନେ କାମ କରବାର୍ କେ ନାଇଁ ଧରବାର୍।
ତ ଇ
ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ଉଦ୍ଦେଶ୍ୟ କଣ ଅଛି?
ଯେହେତୁ ଗୋଟେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆଜି ଆରମ୍ଭ ହେଇଛି, ସେଇ ଅଭିଯାନକୁ ଆରମ୍ଭ କରିବା ପାଇଁ ଆଜି ଆମେ ଗୋଟେ ବୃକ୍ଷରୋପଣ କରିକି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।
ହଉଛି।
ଯେହେତୁ ସମସ୍ତ ଗାଁର ସବୁ ପରିବାରର ସ୍ୱାସ୍ଥ୍ୟ ଆମ ଏଇ CHC Talpali ଉପରେ ନିର୍ଭର କରେ, ତ ସେଇ CHC Talpali କେମିତି ସଫା ରହିବ, ସେହା ହିଁ ଆମ ସମସ୍ତଙ୍କର ଉଦ୍ୟମ।
ପାତ୍ର ଆଜ୍ଞା, ଆପଣ ସିଆଡ଼ୁ ଆଗକେ ଟିକେ ଯାଉନ୍। ହେଲେ ଗ୍ୟାପ୍ ଏରିଆ, ଆପଣ ଆଗକେ ଟିକେ ଯାଉନ୍।
ସୁସ୍ଥ ନିରାପଦ ଜୀବନ।
ସୁସ୍ଥ ନିରାପଦ ଜୀବନ ପାଇଁ।